ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ହେଉଛି ସୁଇଟି ଆଉ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର ଆଉ ଆପଣମାନଙ୍କ ସହିତ ଆମ ଓଡ଼ିଶାର ଯେଉଁ ସୁଇଟ୍ ଡିଶ୍ ଛେନାପୋଡ଼, ମୁଁ ସେଇଟା ଆଜି ସେୟାର କରିବି। ଆମ ଓଡ଼ିଶାରେ ମାନେ ଘରେ ଘରେ ମାନେ ଛେନାପୋଡ଼ ବହୁତ ହି ଫେମସ୍। କେହି କେବେ ଯଦି କୁଆଡ଼େ ଯାଆନ୍ତି କି କିଛି କରନ୍ତି, ତ ପ୍ରାୟତଃ ଛେନାପୋଡ଼ ତ ସାଥିରେ ଥିବ ହିଁ। ସେଇଟା ମାନେ ସମସ୍ତଙ୍କୁ ପ୍ରାୟତଃ ଖାଇବା ପାଇଁ ବି ବହୁତ ହି ଭଲ ଲାଗେ। ମୋତେ ତ ଫାର୍ଷ୍ଟଲି ବହୁତ ହି ଭଲ ଲାଗେ। ମୁଁ ମାନେ ଯଦି କି ଅଧ କିଲୋ ଛେନାପୋଡ଼ ବି ଦେବ, ମୁଁ ସେଥିରେ ମାନେ ସାଙ୍ଗେ ସାଙ୍ଗେ ହିଁ ଖାଇଦେବି, ଏତେ ପସନ୍ଦ। ଆଉ ସମସ୍ତଙ୍କୁ ପ୍ରାୟତଃ ପସନ୍ଦ, କାରଣ ଛେନାପୋଡ଼ର ଗୋଟେ ଟେଷ୍ଟ ୟୁନିକ୍ ଥାଏ, ବହୁତ ହି ଭଲ ଟେଷ୍ଟ। ଆଉ ଯେତେ ଖାଇଲେ ବି ସେଇଟା ଇଏ ହେବନି, ମିଠା ଟିକେ ଇଏ ହେଇଯିବ, ବାକି ଖାଇସାରିଲା ପରେ ଆଉ ଟିକେ ପରେ ପୁଣି ଖାଇବା ପାଇଁ ଇଚ୍ଛା ହେବ। ତ ବାସ୍, ମୁଁ ସେଇଟା ତିଆରି କରୁଛି ଆଜି। ତ ମୋର ଛେନାପୋଡ଼ କେମିତି ହେଇଛି ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ।
ତ ମୁଁ ଏଇଠି 1 ଲିଟର କ୍ଷୀର ନେଇଛି। ଏଥିରେ ହିଁ ମୁଁ ଛେନା ଫାଡ଼ି ମାନେ ଛେନା ତିଆରି କରିବି। ତ ବାସ୍, ଏହାକୁ ଫୁଟେଇକି ମୁଁ ଛେନା ବି ବାହାର କରିନେଲି। ତ ମୋର ଏତିକ ହିଁ ଛେନା ବାହାରିଛି। ତ ତାକୁ ମୁଁ ଭଲସେ ଟିକେ କୋଟ୍ କରିଦେଉଛି, ଯାହାଫଳରେ କି ଟିକେ ମାନେ ସବୁ ମିକ୍ସ ହେଇଯିବ ଭଲସେ। ତ ମୁଁ ତାକୁ ଏମିତି ହିଁ ଘାଣ୍ଟି ଦେଉଛି। ତାପରେ ଏଥିରେ ଜଷ୍ଟ ଟିକେ ମୁଁ ସୁଜି ମିଶାଇବି। ତ 2 ଚାମଚ ହିଁ ବସ୍ ସୁଜି ମିଶାଇବି। ଏଇଟା ଗୋଟେ କି ଲିଟର କ୍ଷୀରର ଇଏରେ ତ 2 ଚାମଚ ହିଁ ଅଳ୍ପ, ମାନେ ସୁଜି ଟିକେ କମ୍ ଅଳ୍ପ ଦେଲେ ଭଲ, ନହେଲେ ଖାଲି ସୁଜି ସୁଜି ଲାଗିବ, ଜମା ଛେନାପୋଡ଼ ଟାଇପ୍ରେ ଏତେ ଟେଷ୍ଟ ହେବନି। ତାପରେ ଚିନି ବି ମୋ ମାନେ ଯେତିକ ଚିନି ମିଠା ଖାଇବା ଅନୁସାରେ ହିଁ ମୁଁ ଚିନି ଦେଇଦେଉଛି। ତାପରେ ସବୁକୁ ଭଲସେ ମିକ୍ସ କରିବି। ମାନେ ବେଶୀ ମିକ୍ସ କରିବିନି, କାରଣ ବେଶୀ ମିକ୍ସ କଲେ ନା ଭଲସେ ବି ହୁଏନି ଟିକେ ମାନେ। ତ ହାଫ୍ ହିଁ ମିକ୍ସ କରିବି। ଆଉ ଟିକେ ଶୁଖିଲା ହେଇଥିଲା, ତ ମୁଁ ସେଇ ଯେଉଁ ପାଣି ବଳିଥିଲା ମୁଁ ତାକୁ ହିଁ ଦେଇକି ଭଲସେ କରୁଛି। ତାପରେ ଟିକେ ଅଳେଇଚ ମୁଁ ଗୁଣ୍ଡି କରିକି ସେଇନ ପକାଇ ଦେଉଛି। ଜଷ୍ଟ ଫ୍ଲେଭର୍ ପାଇଁ ଅଳେଇଚ ହିଁ ପକାଉଛି। ତାପରେ ଭଲସେ ମିକ୍ସ କରିଦେଲି ଆଉ ଟିକେ ଘିଅ ଦେଇଦେଉଛି, ଯାହାଫଳରେ କି ମାନେ ଟିକେ ଭଲ ସେଣ୍ଟ ବି ଭଲ କରିବ, ଟେଷ୍ଟ ବି ଭଲ ଲାଗିବ। ଟିକେ ଦେଶୀ ଘିଅ ଦେଇଦେଉଛି। ତାପରେ ଏମିତି ହିଁ ଗଳେଇଦେବି, ବେଶୀ ମିକ୍ସ କରିବିନି। ତାପରେ ଏପଟେ ମୁଁ ଟିକେ ଡ୍ରାଇ ଫ୍ରୁଟ୍ସକୁ ମାନେ ଇଏ କରିଦେଉଛି, କାଜୁ, କିସମିସ୍ ଆଉ ଟିକେ ପିସ୍ତା ଅଛି। ତ ତାକୁ ମୁଁ ଭଲସେ ଟିକେ, ବେଶୀ ଗୁଣ୍ଡ କରିବିନି, ବାସ୍ ଦର ଦର କରିକି ସେଇନ ପକାଇ ଦେଉଛି, ଯାହାଫଳରେ କି ମାନେ ଛେନାପୋଡ଼ ମାନେ ଇଏ ଛେନାପୋଡ଼ରେ ତ ଦିଆ ହୁଏନି କାରଣ, କିନ୍ତୁ ମୁଁ ଏଇନ ଜଷ୍ଟ ଟିକେ ଦେଇଦେଇଛି, ଯାହାଫଳରେ କି ଭଲ ଲାଗିବ। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବେସ୍ ନେଇଛି ଲଭ୍ ସେପ୍ର। ତ ସେଇନ ଟିକେ ଘିଅକୁ ଗ୍ରୀସ୍ କରିଦେଉଛି। ତାପରେ ଭଲସେ ଘିଅକୁ ଗ୍ରୀସ୍ କରିଦେଲା ପରେ ମୁଁ ସେଇନ ହିଁ ବେକ୍ କରିବି। ତ ମୁଁ ମାଇକ୍ରୋୱେଭ୍ରେ କରିବିନି, ତ ମାନେ ମୁଁ ମାଇକ୍ରୋୱେଭ୍ ୟୁଜ୍ ହିଁ କରେନି। ତ ଏମିତି ଯେଉଁ ଇଟଲିର ଇଏ ଅଛି, ସେଇଟାକୁ ହିଁ ମାନେ ସେଥିରେ ମଝିରେ ଟିକେ ଜଷ୍ଟ ଟିକେ ଲୁଣ ଦେଇଦେବି, ସେଥିରେ ହିଁ କରିବି। ତ ଏବେ ବେଟରଟାକୁ ଦେଇ ଦେଇକି ତାକୁ ଭଲସେ ଇଏ କରିଦେଉଛି। ମୋର ଟିକେ ପତଳା ହେଇଗଲା, କାରଣ ଏଇ ଯେଉଁ ବେସ୍ ଇଏଟା ଅଛି ସେଇଟା ବହୁତ ହି ବଡ଼, ଆଉ ମୁଁ ଟିକେ ଛେନାପୋଡ଼ ତ ମୁଁ ବାସ୍ କମ୍ ହିଁ କରିଥିଲି 1 ଲିଟରରେ। ତ ବାସ୍ ଏମିତି ହିଁ ହେଇଗଲା। ଏବେ ସେଇ ଇଟଲିର ବେସ୍ଟାକୁ ମୁଁ ଗରମ କରିଦେଉଛି, ପୁରା ଗରମ କରିଦେଉଛି ତାକୁ। ତାପରେ ସେଥିରେ ଲୁଣକୁ ଦେଇଦେବି। ତ ମୁଁ ଏଇ ଲୁଣକୁ ବହୁତ ଥର ୟୁଜ୍ କରିଛି ବୋଲି ଏମିତି ହିଁ ଦେଖାହେଉଛି ଟିକେ ମାଟିଆ କଲର୍। ନହେଲେ ମାନେ ଆମେ ଲୁଣକୁ ୟୁଜ୍ କରି ମାନେ ଥରେ ଇଏ କରିକି ବି ବହୁତ ଥର ୟାକୁ ୟୁଜ୍ କରିହେବ। ତ ଆଉ ଟିକେ ସେଥିରେ ମାନେ ଟିକେ ସର୍ଟ ହେଲା, ତ ଆଉ ଟିକେ ଲୁଣ ଜଷ୍ଟ ମିଶାଇ ଦେଲି। ତ ତାକୁ ଏମିତି ହିଁ ଚାରିଆଡ଼େ ଗୋଳେଇ ଦେବି। ଏଇଟା ତ ସମସ୍ତେ ପ୍ରାୟ କରୁଥିବେ, କେକ୍ ତିଆରି କଲା ବେଳେ ବି ସମସ୍ତେ କରୁଥିବେ, ତ ସମସ୍ତଙ୍କୁ ଜଣା ହିଁ ଥିବ, ମୁଁ କ'ଣ ବା ଏକ୍ସଟ୍ରା କହିବି।
ତ ମୁଁ ଏମିତି ହିଁ କରେ। ତ ପାଣିରେ ବି କଲେ ଭଲ ହୁଏ। ପାଣିଟା କ'ଣ ହୁଏ କି ଟିକିଏ ମାନେ ବାଷ୍ପ ହେଇକି ଟିକେ ପାଣିଆ ହେଇଯାଏ, ଯାହାଫଳରେ କି ସେଟା ଏତେ ଭଲ ହୁଏନି। ତ ଏଥିରେ ଲୁଣ ଦେଇକି ବେକ୍ କଲେ ବହୁତ ହି ଭଲ ହୁଏ। ତ ବାସ୍ ୟାକୁ ଗରମ କରିବା ପାଇଁ ବସେଇଦେଲି, ଗୋଟେ ଷ୍ଟାଣ୍ଡ ବି ମଝିରେ ଦେଇଛି। ତ ଏବେ ମୋର ଗରମ ହେଇସାରିଲାନି, ତ ମୁଁ ତାକୁ କାଢ଼ିକି ସେଇ ବ୍ୟାଟରଟାକୁ ସେଇନ ଦେଇଦେବି। ତ ବହୁତ ଗରମ ଥାଏ ନା, ତ ସାବଧାନରେ ହିଁ ରଖିବା ପାଇଁ ପଡ଼େ। ମୋର ତ ଫାର୍ଷ୍ଟରେ ମାନେ ହାତ ଥରେ ଦୁଇଥର ପୋଡ଼ି ବି ଯାଇଛି। ମାନେ ଫାର୍ଷ୍ଟ ଫାର୍ଷ୍ଟ କ'ଣ ହୁଏ କି ଟିକେ ଏତେ ଜଣା ନଥାଏ ନା, ତ କେଇଠି କେମିତି ହାତ ବି ଲାଗିଯାଏ। ତ ଆଉ ରଖିବା, ଏଇଟା ହିଁ ରଖିବା ପାଇଁ ବହୁତ ହି କଷ୍ଟ। ତ ଏବେ ବାସ୍ ରଖିଦେଲି ଆଉ ଢାଙ୍କୁଣୀଟା ବି ଲଗେଇଦେଲି। ବାସ୍ 10, 15, 20 ମିନିଟ୍ ପର୍ଯ୍ୟନ୍ତ ହିଁ ତାକୁ ବେକ୍ କରିବି ଆଉ ମିଡ଼ିୟମ୍ ହାଇରେ ହିଁ ବେକ୍ କରିବି। ତ ଏବେ ମୋର ଟାଇମ୍ ହେଇଗଲାନି, ତ ମୁଁ କାଢ଼ିଦେଲି। ଦେଖନ୍ତୁ, ମାନେ ଚାରିପଟେ ପୁରା କଳା ପଡ଼ିଯାଇଛି, ମାନେ ଠିକ୍ସେ ହେଇଯାଇଛି। କାରଣ ଛେନାପୋଡ଼ ଟିକେ ପୋଡ଼ା ପୋଡ଼ା ହେଲେ ଭଲ ଲାଗେ ସେଇଟା। ତ ଏବେ ମୁଁ ତାକୁ କାଢ଼ିଦେବି ସାବଧାନରେ, ଥଣ୍ଡା ବି ମୋର ଟିକେ ହେଇଯାଇଛି। ତ ବସ୍ ମୁଁ କାଢ଼ିଦେଲି, ମୋର ଛେନାପୋଡ଼ ରେଡ଼ି ହେଇଗଲା। ତ ଏବେ ମୁଁ ସାଇଡ଼୍ ଇଏ କରିକି ତାକୁ ପୁରା କାଢ଼ିଦେବି। ମୋର ପୁରା ହିଁ ଥଣ୍ଡା ହେଇଯାଇଛି। ମୋର ମାନେ ଇଏଟା ଟିକେ ପତଳା ହେଇଯାଇଛି, ବାକି ମୋଟା ହେଇଥିଲେ ଭଲ ହେଇଥାନ୍ତା, ଆଉ ପତଳାରେ ବି ଠିକ୍ ଅଛି, ସେମିତି କିଛି ନାହିଁ।
ତ ଫ୍ରେଣ୍ଡସ୍, ମୋର ମାନେ ଏଇ ଲାଷ୍ଟ ଭିଡ଼ିଓଟା ପୁରା ଡିଲେଟ୍ ହେଇଗଲା, ଯେଉଁ ମାନେ ପ୍ଲେଟିଂ କରିବା ଟାଇମ୍ରେ ହିଁ। ଯେଉଁ ମୁଁ ଭାବୁଛି କି ଭିଡ଼ିଓ ହେଉଛି, କିନ୍ତୁ ଦେଖିଲାକୁ ମାନେ ହେଇ ହିଁ ନାହିଁ। ଏମିତି ନା ହଡ଼ବଡ଼ିରେ ମାନେ ଏମିତି ଟିପି ମାନେ ମୋବାଇଲରେ ମାନେ ଆମେ ଭାବୁଛୁ କି ହେଉଛି, କିନ୍ତୁ ଦେଖିଲାକୁ ଗୋଟେ ଗୋଟେ ମାନେ ହୁଏନି। ତ ମୋ ଭିଡ଼ିଓଟା ବି ସେମିତି ହିଁ ହେଲା। ବହୁତ ହି ଦୁଃଖ ଲାଗୁଛି, ମାନେ ଏମିତି ଉଠେଇଛି, ମୁଁ ଭାବୁଛି କି ହେଇଥିବ, ତାପରେ ଖୋଜିଲା ପରେ ନଥିବ, ତ କେମିତି ଦୁଃଖ। ପ୍ରାୟତଃ ସମସ୍ତ ଯେଉଁମାନେ ବି ଭିଡ଼ିଓ କରନ୍ତି, ଏମିତି ତାଙ୍କ ସହିତ ହେଇଥିଲେ ସେମାନେ ବହୁତ ହି ମାନେ ଟିକେ ଦୁଃଖ ଲାଗୁଥିବ। ତ ମାନେ ଫଟୋ ବି ମୁଁ ଜମା ବି ଉଠେଇ ପାରିଲିନି। ମୁଁ ଭାବିଥିଲି କି ସେ ଭିଡ଼ିଓରେ ହିଁ ମୁଁ ଫଟୋ ସବୁ ଇଏ କରିଦେବି ବୋଲିକି, ଦେଖିଲାକୁ ସେ ଭିଡ଼ିଓ ହିଁ ନାହିଁ। ତ ଠିକ୍ ଅଛି, ଆପଣମାନଙ୍କୁ ଏଇ ପ୍ରୋସେସ୍ ମାନେ କେମିତି ଲାଗିଲା? ମୁଁ ଭାବିଥିଲି ଦେଖେଇବି କି ଏମିତି ହେଇଛି। ତ ମୋର ଜଷ୍ଟ ଟିକେ ପତଳା ହେଇଥିଲା, ବାକି ବହୁତ ହି ଭଲ ହେଇଥିଲା। ଆଉ ଯେତେବେଳେ ବି ମୁଁ ଦେଖିଲି ନାହିଁ, ସେତେବେଳକୁ ଆମେ ସବୁ ମାନେ ଖାଇ ବି ସାରିଛି ମୁଁ। ତ ଆଉ ସେତେବେଳେ କ'ଣ ଅଛି ଯେ ଭିଡ଼ିଓ କରିବି? ତ ଠିକ୍ ଅଛି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଏମିତି ହିଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ପସନ୍ଦ ଆସୁଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଠିକ୍ ଅଛି, ମୁଁ ଆଜି ଭିଡ଼ିଓଟାକୁ ଏଇଠି ହିଁ ରଖୁଛି। ନମସ୍କାର।